କ୍ଷିତୀଶ କୁମାର ପଲେଇ।
କଣ ହେଇଛି କଣ?
ମୋତେ ଡାକ୍ତରଖାନା 3 ବର୍ଷ ହେଲାଣି ବୁଲଉଛନ୍ତି। ଠାକୁର, ମୋତେ ଭଲ କରିଦିଅ। ଡାକ୍ତର ବାବୁ, ମୋତେ ଭଲ କରିଦିଅନ୍ତୁ।
ସ୍କୁଲ ଯିବି?
ମୁଁ ସ୍କୁଲ ଯିବାକୁ ଚାହୁଁଛି। ମୋ ସାଙ୍ଗମାନେ ସବୁ ସ୍କୁଲ ଯାଇ ବୁଲୁଛନ୍ତି, ଖେଳୁଛନ୍ତି, କୁଆଡ଼ୁ ଚଳଉଛନ୍ତି, ଖେଳ ବୁଲ କରୁଛନ୍ତି। ମୁଁ କରିପାରୁନି। ମୋତେ ଡାକ୍ତର ବାବୁ ଭଲ କରିଦିଅନ୍ତୁ।
ସ୍କୁଲ କଥା ମନେ ପଡୁଛି?
ହଁ।
ଗାଁ କଥା ମନେ ପଡୁଛି?
ଗାଁ କଥା ମନେ ପଡୁଛି, ଘର କଥା ମନେ ପଡୁଛି, ବାପା ମାଙ୍କ କଥା ମନେ ପଡୁଛି।
ପାଠ ପଢିବି?
ମୋତେ ପାଠ, ମୁଁ ପାଠ ପଢ଼ିବି, ମୋତେ ଭଲ କରିଦିଅନ୍ତୁ।
ହାତ ଯୋଡ଼ି କର।
ହାତ ଯୋଡ଼ିକି ତମକୁ ଅନୁରୋଧ।
ଚିର ନିଦ୍ରାରେ ରକ୍ତ କର୍କଟ ପୀଡ଼ିତ ନିଷ୍ପାପ ଶିଶୁ କ୍ଷିତୀଶ। କାଲି କହୁଥିଲା, ଡାକ୍ତର ବାବୁ, ମୋତେ ଭଲ କରିଦିଅ, ମୁଁ ବଞ୍ଚିବାକୁ ଚାହେଁ, ମୁଁ ସ୍କୁଲ ଯିବି, ପାଠ ପଢ଼ିବି, ଖେଳିବି, ବୁଲିବି। ନିରୀହ ପିଲାଟିର ଆକୁଳ ନିବେଦନ ଯାହା କାନରେ ପଡ଼ିଛି, ସେ ତରଳି ଯାଇଛି। ବଦାନ୍ୟ ବ୍ୟକ୍ତିମାନଙ୍କ ଆଶୀର୍ବାଦ ସହିତ ଆର୍ଥିକ ଅନୁଦାନ ନେଇ ଟାଟା ମେମୋରିଆଲ ହସ୍ପିଟାଲକୁ ଯାଇଥିଲା କ୍ଷିତୀଶ ପଲାଇ। ମାହାଙ୍ଗା ଥାନା କୁହୁଣ୍ଡା ପଞ୍ଚାୟତ କଲ୍ୟାଣପୁର ଗ୍ରାମର ଅକୁଳି ପଲାଇଙ୍କ ଏକମାତ୍ର ପୁତ୍ର କ୍ଷିତୀଶ। ବୟସ ମାତ୍ର 9 ବର୍ଷ, ତୃତୀୟ ଶ୍ରେଣୀର ଛାତ୍ର। ରକ୍ତ କର୍କଟ ଆକ୍ରାନ୍ତ କ୍ଷିତୀଶକୁ ବମ୍ବେ ନେଇ ଯାଇଥିଲେ ପରିବାର ଲୋକେ। ସେଠାରେ ପିଲାଟିର ବିଏମ୍ଟି ହୋଇଥାନ୍ତା, କିନ୍ତୁ ଅବସ୍ଥା ଅତି ଜଟିଳ ହେବାରୁ ଗୋଟିଏ ମାସର ଚିକିତ୍ସା ପରେ ସେମାନେ କଟକ ଫେରିଆସିଲେ। ଓଡ଼ିଶାରେ ଏହି ରୋଗର ଚିକିତ୍ସା ସମ୍ଭବ ନୁହେଁ, ରକ୍ତ ଦେଇ କେତେଦିନ ବଞ୍ଚେଇ ହେବ କ୍ଷିତୀଶକୁ? ଶନିବାର ଭୋରୁ ସବୁଦିନ ପାଇଁ ଆଖି ବୁଜିଦେଲା କ୍ଷିତୀଶ। ପୁଅ ପାଇଁ ବାପା ମାଙ୍କ ଆଖିରୁ ଅନବରତ ଲୁହ ଝରୁଥିଲା। ଏଇ କ୍ଷିତୀଶ ଦିନେ ତା କଅଁଳ ହାତରେ ମା ଆଖିରୁ ଲୁହ ପୋଛି ଦେଉଥିଲା। କହୁଥିଲା, ବୋଉ, ତୁ କାନ୍ଦେନା, ମୁଁ ଭଲ ହୋଇଯିବି। ହେଲେ ବିଧିର ବିଧାନ ବଡ଼ ବିଚିତ୍ର। ବାପା ମାଙ୍କ ଆଗରେ ଛୋଟ ପୁଅଟିର ଶବକୁ ଶ୍ମଶାନ ନେବାକୁ ପଡ଼ିଲା। ସମସ୍ତଙ୍କ ଆଖିରେ ଲୁହ, ଛାତି ଫାଟି ଯାଉଥିଲା। ସାରା ଗାଁରେ ଶୋକର ଛାୟା। ଯିଏ ନାହିଁ ସିଏ ସମସ୍ତେ କହୁଥିଲେ, ଠାକୁରେ, ଏମିତି କାହିଁକି କଲ? ନିରୀହ ନିଷ୍ପାପ ପିଲାଟିକୁ ଏତେ ଶୀଘ୍ର ପାଖକୁ ନେଇଗଲ। ମାହାଙ୍ଗାରୁ ଅର୍ଜୁନ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।